ଆଜି ହେଉଛି ପବିତ୍ର ହୋଲି। ଏ ହୋଲି ହେଉଛି ଏକ ଭାଇଚାରାର ପର୍ବ, ସ୍ନେହ ପ୍ରେମର ପର୍ବ। ଆଜି ଏହି ପର୍ବକୁ ସମସ୍ତେ ପାଳନ କରୁଛନ୍ତି। ଗାଁଠୁ ସହର ଆଜି ଉତ୍ସବମୁଖର ହୋଇଉଠିଛି। ଡିଜେ ବଜେଇ ନାଚର ତାଳ ତାଳେ ମଧ୍ୟ ବହୁତ ପାଳନ କରାଯାଉଛି। କିନ୍ତୁ ଆମେ ଆଜି ଯେଉଁଠି ପହଞ୍ଚିଛୁ, ଜଗତସିଂହପୁର ଜିଲ୍ଲାର ନାଉଗାଁର ଜରା ନିବାସ କେନ୍ଦ୍ରରେ ପହଞ୍ଚିଛୁ, ଯେଉଁଠିକି ଆଜି ଏକ ନିଆରା ଢଙ୍ଗରେ ହୋଲି ପାଳନ କରାଯାଉଛି। ଆମର ଯେଉଁ ରହିଛନ୍ତି ଡେରିକି ପାଇକ ସାହି ଗଙ୍ଗଦାର ଯେଉଁ ରହିଛନ୍ତି ଭାଗବତ ସୁରକ୍ଷା ପରିଷଦର ଯେଉଁ ପାଇକ ସାହିର ଯେଉଁ ରହିଛନ୍ତି ସଦସ୍ୟମାନେ ରହିଛନ୍ତି, ଭାଇମାନେ ରହିଛନ୍ତି, ସେ ଆଜି ଏକ ନିଆରା ଢଙ୍ଗରେ ହୋଲି ପାଳନ କରୁଛନ୍ତି। ଏହି ଜରାଶ୍ରମରେ ପହଞ୍ଚି ଆମର ରାସାୟନିକ ରଙ୍ଗର ପରିବର୍ତ୍ତେ ହର୍ବାଲ ରଙ୍ଗରେ ଲୋକ ଯେଉଁ ରହିଛନ୍ତି, ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ସେମାନଙ୍କୁ ରଙ୍ଗ ମାରି ଆଜି ଫଳ ଓ ମିଠା ବଣ୍ଟନ କରିଛନ୍ତି। ଆମ ସହିତ ଏଇ ପରିଷଦର ରହିଛନ୍ତି ଜଣେ ଭାଇ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ହେଉଛି ପବିତ୍ର ପର୍ବ ବା ଭାଇଚାରାର ପର୍ବ ହୋଲି, ଯାହାକୁ ଆଜି ଆପଣ ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହି ନ୍ୟାୟରେ ଆଜି ପବିତ୍ର ହୋଲି ଉତ୍ସବ। ଏହି ହୋଲି ଉତ୍ସବରେ ଆମ ଗାଁ ଗଙ୍ଗଦା ପାଇକ ସାହିର ଭାଗବତ ସୁରକ୍ଷା ପରିଷଦ ତରଫରୁ ଆମେ ଆସିଛୁ। ମୋ ସହିତ ଅଛନ୍ତି ଆମର ପୂଜ୍ୟ ପ୍ରେମାନନ୍ଦ ବାବାଙ୍କର କୃପାପାତ୍ର ଜୀବନ ଜ୍ୟୋତି ଆଉ ରଞ୍ଜିତ, ଅନ୍ୟମାନେ ସମସ୍ତେ ମୋ ସହିତ ଅଛନ୍ତି। ଆମର ଭାଗବତ ସୁରକ୍ଷା ପରିଷଦ ତରଫରୁ ଆମେ ଆସିଛୁ। ଆମେ ଚିନ୍ତା କଲୁ ଯେ ହୋଲି ଖେଳିବା ପୂର୍ବରୁ ଆମେ ଆମ ଅଞ୍ଚଳରେ ଯେଉଁ ଜରା ଆଶ୍ରମ ଅଛି, ମା ବାପାମାନଙ୍କ ଆଶ୍ରମ ଇଏ, ଏ ଆଶ୍ରମରେ ଆଗ ମା ବାପାଙ୍କ କଥା ଆମେ ବୁଝିବା, ଟିକେ ତାଙ୍କୁ ଟିକେ ମିଠା ଦେବା, ତାଙ୍କୁ ଟିକେ ଅବିର ଦେବା। ଆଉ ମିଠା ଫଳମୂଳ ସବୁ ଧରିକିରି ଆମେମାନେ ଆସିଛୁ। ଆଉ ଏଠି ତାଙ୍କ ସହିତ ତାଙ୍କୁ ଟିକେ ମିଠା ପିଠା ଦେଲୁ ଖାଇବା ପାଇଁ। ସେମାନେ ଅତି ଖୁସିରେ ଖାଇଲେ ଆଉ ବହୁତ ବହୁତ ଆଶୀର୍ବାଦ କଲେ। ଆଉ ଏଇ ପ୍ରକାର ଆମର ଭାବନା ରହୁ, ସମାଜକୁ ଆମେ ଗୋଟେ ବାର୍ତ୍ତା ଦେବା ଯେ ମା ବାପାମାନେ ଅଲୋଡ଼ା ନୁହନ୍ତି, ସେମାନଙ୍କୁ ଜରାଶ୍ରମକୁ ଛାଡ଼ିବା ନାହିଁ। ମା ବାପାଙ୍କ ଘର ଯେଉଁ ପୈତୃକ ସମ୍ପତ୍ତି ଅଛି, ସେ ମା ବାପାଙ୍କ ଘର, ସେଠି ଆମେମାନେ ଯାଇ ମୁଣ୍ଡ ଗୁଞ୍ଜିବା, କିନ୍ତୁ ଆମେ ମା ବାପାଙ୍କୁ ତାଙ୍କ ଘରୁ ଅନାଥ କରିବା ନାହିଁ ବା ଅଲୋଡ଼ା କରିବା ନାହିଁ କି ଜରାଶ୍ରମକୁ ଛାଡ଼ିବା ନାହିଁ। ଏଇ ମା ବାପାମାନେ ଆମ ସମସ୍ତଙ୍କୁ ବହୁତ ଖୁସି ହେଲେ, ସେମାନେ ମଧ୍ୟ ଖୁସି ହେଲେ, ଆମେମାନେ ବହୁତ ଆନନ୍ଦିତ ହେଲୁ। ଆଉ ଏଇ ପ୍ରକାର ବାର୍ତ୍ତା ରଖୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆଜି ଏ ଯେଉଁ ହୋଲିର ମହାନ ପର୍ବରେ ଆଜି ଯେଉଁ ବାପା ମାଆମାନଙ୍କୁ ଯେଉଁ ଅଲୋଡ଼ା କରାଯାଇଛି, ଯେଉଁ ବାପା ମାଆମାନେ ଆଜି ଜରାଶ୍ରମରେ ଆସି ରହିଛନ୍ତି ଏବଂ ନିଜର ପରିବାରକୁ ଛାଡ଼ି ଏତେ ଦୂରରେ ରହୁଛନ୍ତି, ସେମାନଙ୍କ ମନରେ ଟିକେ ଖୁସି ପାଇଁ, ଟିକେ ସୁଖ ପାଇଁ ଆଜି ଏ ଭାଇମାନଙ୍କର ଏକ ନିଆରା ପ୍ରୟାସ। ଆମ ସହିତ ଆଉ ଜଣେ ରହିଛନ୍ତି, ଜୀବନ ଜ୍ୟୋତି ଭାଇ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣଙ୍କର ଏ ଯେଉଁ ହୋଲି ପର୍ବର ଏକ ନିଆରା ପ୍ରୟାସ, ଆଜି ନୁହେଁ ପ୍ରତିବର୍ଷ ଏହି ପ୍ରୟାସ ଆପଣ ଜାରି ରଖିଛନ୍ତି, ଏଠିକି ଆସନ୍ତି ଏବଂ ଏଇ ମା ବାପାମାନଙ୍କ ପାଖରେ କିଛି ସମୟ ଅତିବାହିତ କରିକିରି ଯାଆନ୍ତି। ଆଜି ମଧ୍ୟ ପୁଣି ଆପଣ ପହଞ୍ଚିଛନ୍ତି ଏଇ ହୋଲି ପର୍ବରେ।
ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ। ଆମେ ଏଠିକି ଆସୁ କ'ଣ, ସମସ୍ତେ ଆମେ ହୋଲି ସମସ୍ତେ ସବୁ ଗାଁରେ ପାଳୁଛେ, କିନ୍ତୁ ଏମାନଙ୍କ ସାଙ୍ଗରେ କିଏ ହୋଲି ପାଳିବ? ଏମାନେ ଅଲଗା ହେଇ ରହିଯାଇଛନ୍ତି, ଗୋଟେ ତାଙ୍କୁ ଘରେ ରଖିନାହାନ୍ତି, ସମସ୍ତେ ଆସି ଜରାଶ୍ରମରେ ଅଛନ୍ତି। ତାଙ୍କ ପାଇଁ ସିଏ କେମିତି ଟିକେ ଖୁସି ହେବେ, ଆମେ ସମସ୍ତେ ଖୁସି ହେଉଛେ, ତାଙ୍କ ଖୁସିଟା ଆମକୁ ନିହାତି ଦରକାର ନା। ସେମାନେ ବାପା ମା' ଯେତେବେଳେ ତାଙ୍କ ପାଇଁ ତାଙ୍କୁ ଖୁସି ଦରକାର, ତାଙ୍କୁ ଖୁସି କରିବା ପାଇଁ, ତାଙ୍କ ମୁହଁରେ ଟିକେ ହସ ଆଣିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ। ସବୁ ବର୍ଷ ଏଠିକି ଆସି ପ୍ରଥମ ତାଙ୍କ ପାଦରେ ଟିକେ ହୋଲି ରଙ୍ଗ ମାରି ଅବିର ଦେଇ କିନ୍ତୁ ତାଙ୍କ ମୁହଁ ଟିକେ ହସ ଫୁଟିବ, ତାଙ୍କୁ ଟିକେ ଖୁସି ଲାଗିବ, ସେଥିପାଇଁ ଏଠିକି ଆସି ପାଳନ କରୁ।
ନିଶ୍ଚିତ ଭାବରେ ଆପଣ ଆଜି ଦେଖୁଥିବେ, ସାରା ରାଜ୍ୟ ନୁହେଁ ସାରା ଦେଶରେ ଆଜି ହୋଲି ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ନାଚ ଗୀତର ତାଳେ ତାଳେ ମଧ୍ୟ କିଛି ଯୁବପିଢ଼ି ଏହାକୁ ପାଳନ କରୁଛନ୍ତି। କିନ୍ତୁ ଆମର ଏଇ ଯେଉଁ ଭାଗବତ ପ୍ରଚାର ସମିତି ରହିଛି, ଭାରତ ଭାଗବତ ବିକାଶ ସମିତି ରହିଛି, ସରି, ଭାଗବତ ସୁରକ୍ଷା ସମିତି ଯେଉଁ ରହିଛି, ଗଙ୍ଗଦା ପାଇକ ସାହିର ଯେଉଁ ରହିଛି, ସେ ପ୍ରତିବର୍ଷ ଏଇ ନିଆରା ଢଙ୍ଗରେ ହୋଲି ପାଳନ କରନ୍ତି। ଆଜିକୁ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଏଇ ନିଆରା ଢଙ୍ଗରେ ହୋଲି ପାଳନ କରିଆସୁଛନ୍ତି। ଆଜି ମଧ୍ୟ ସେ ଆସି ପହଞ୍ଚିଛନ୍ତି। ଏଇ ଯେଉଁ ବାପା ମାଆମାନଙ୍କ ଯେଉଁ ଅଲୋଡ଼ା ହେଇଯାଆନ୍ତି, ଯେଉଁମାନେ ଆଜି ଜରାଶ୍ରମରେ ରହୁଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସେ ଆଜି ଏଇ ପ୍ରୟାସ ଜାରି ରଖିଛନ୍ତି। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ରହିଛନ୍ତି, ସିଧାସଳଖ ତାଙ୍କ ଆଲୋଚନା କରିବା। କ'ଣ କହିବେ, କିଭଳି ଆଜି ଏଇ ଯେଉଁ ହୋଲିକି ଆପଣ ପାଳନ କରୁଛନ୍ତି, ପ୍ରତିବର୍ଷ ମଧ୍ୟ ପାଳନ କରନ୍ତି, ଆଜି ମଧ୍ୟ ବି ସେ ନିଆରା ଢଙ୍ଗରେ ପାଳନ କରୁଛନ୍ତି?
ରଞ୍ଜିତ କୁମାର ପଣ୍ଡା।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେଶ୍ୟାମ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଭାଗବତ ସୁରକ୍ଷା ପରିଷଦର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ଏହି ଜରାଶ୍ରମକୁ ଆମେ ଆସିଛୁ। ଏଠାରେ ପିତାମାତାମାନଙ୍କୁ ଫଳମୂଳ ଦେଇ, ମିଠା ଦେଇ ତାଙ୍କର ଆଶିଷ ଭିକ୍ଷା କରିବା ପାଇଁ ଆମେ ଏଠି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଏଇ ଯେଉଁ ହୋଲି ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି। ଆମ ସହିତ ଏଇ ଯେଉଁ ଜରାଶ୍ରମ ମା ମାନେ, ଏଇ ଯେଉଁ ଆମ ଜରାଶ୍ରମର ଯେଉଁ ରହିଛନ୍ତି ମା ମାନେ, ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆମ ସହିତ ଯେଉଁ ଆଉ ଜଣେ ଭାଇ ମଧ୍ୟ ଯୋଡ଼ି ହେଲେଣି, ତାଙ୍କର ପ୍ରତିକ୍ରିୟା ରଖିବା। କ'ଣ କହିବେ, କିଭଳି ଭାବରେ ଆପଣ ପ୍ରତିବର୍ଷ ଏକ ନିଆରା ଢଙ୍ଗରେ ପାଳନ କରି ଚାଲିଛନ୍ତି?
ମୋର ପ୍ରଥମେ ମୋର ଭାଗବତ ସୁରକ୍ଷା ପରିଷଦର ଭାଇମାନଙ୍କୁ ନମସ୍କାର ଏବଂ ନାଉଗାଁ ବ୍ଲକର ଭାଇମାନଙ୍କୁ ମୋର ନମସ୍କାର। ହୋଲି ପର୍ବରେ ମୋର କହିବା କଥା ହେଲା, ବାପା ମା' ମାନେ ଆମକୁ ଜନ୍ମ ଦେଲେ, ବଡ଼ କଲେ, ଶେଷକୁ ଅସୁବିଧାର ସମ୍ମୁଖୀନ ଏଇଆ ଯେ ଯିଏ ଯେଉଁଠି ଅସୁବିଧାରେ ଅଛନ୍ତି, ବାପା ମା' ମାନେ ଆସିକରି ଅନ୍ୟ ଗୋଟେ ଆଶ୍ରମରେ ରହିଛନ୍ତି। ଆମେ ବି ତାଙ୍କୁ ପୁଅ ହେଲେ ମଧ୍ୟ, ଝିଅ ହେଲେ ମଧ୍ୟ, ଆମେ ବି ମଧ୍ୟ ତାଙ୍କୁ ଠିକ୍ ଭାବରେ ପାଳନ କରିପାରୁନେ କି କୌଣସି ଅସୁବିଧାରୁ ସେମାନେ ଆସି ଏଠି ପହଞ୍ଚିଛନ୍ତି ବି ଆମକୁ ଦୁଃଖ ଲାଗୁଛି। ଆମର ନାଉଗାଁ ଭାଇମାନଙ୍କୁ କି ଆମର ଗଙ୍ଗଦା ପାଇକ ସାହିର ଭାଇମାନେ ଯେଉଁମାନେ ଆସିଛନ୍ତି, ସେମାନେ ଆମେ ଆସିଛୁ ଏବଂ ତାଙ୍କୁ ତାଙ୍କ ସୁଖରେ ଟିକେ ସୁଖୀ ହେବା ପାଇଁ, ହୋଲି ପର୍ବରେ ଟିକେ ତାଙ୍କୁ ରଙ୍ଗୀନ କରିବା ପାଇଁ ଆମେ ଏଇ ଜରାଶ୍ରମ ଆସିଛୁ। ଏବଂ ଆମର ଭାଇମାନେ ଆସି କିଛି ଆତିଥ୍ୟ ପ୍ରଦାନ, କିଛି ନୁହଁ, କିଛି କିଛି ଆଶୀର୍ବାଦ ଦେଇକରି ଆମେ ତାଙ୍କୁ ସେବାୟତରେ ଆଶୀର୍ବାଦ ଭିକ୍ଷା କରୁଛୁ। ଏତିକି କହି ମୋର ମନ୍ତବ୍ୟ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏ ଯେଉଁ ଗଙ୍ଗଦା ପାଇକ ସାହିର ରହିଛି ଭାଗବତ ସୁରକ୍ଷା ପରିଷଦ ଯେଉଁ ରହିଛି, ସେ ତାଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆମ ସହିତ ଏଇ ଯେଉଁ ମା' ମାନେ ରହିଛନ୍ତି, ଯେଉଁମାନଙ୍କୁ ପରିବାର ତରଫରୁ ଅଲୋଡ଼ା କରାଯାଇଛି, କିନ୍ତୁ ମା' ମାନେ କେବେ ଅଲୋଡ଼ା ନୁହନ୍ତି। ମା'ମାନଙ୍କ ମନରେ ହସ ଖୁସି ଆଜି ଦିନରେ ଭରିବା ପାଇଁ ଏମାନଙ୍କର ଛୋଟ ପ୍ରୟାସଟି ଅଛି। ଆମେ ଜଣେ ମାଆଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମା, ଆଜି ହୋଲି ପର୍ବରେ ଯେଉଁ ଆପଣମାନଙ୍କର ପୁଅ, ଏମାନେ ଆପଣଙ୍କର ପୁଅ, ଏମାନେ ଆଜି ଆସି ଆପଣଙ୍କ ପାଖରେ ପହଞ୍ଚନ୍ତି ଏବଂ ଆପଣଙ୍କ ପାଖରେ ରଙ୍ଗର ହୋଲି ଖେଳିଛନ୍ତି, କ'ଣ କହିବେ?
ନାଇଁ, କିଛି କହିବୁନି ତ। ଆମର ମୋର କିଛି ନାହିଁ, ମୋର ଗୋଟିଏ ପୁଅ ମରିଗଲା, ମୋର ତିନୋଟି ନାତି, ସେମାନେ ଚାହୁଁଛନ୍ତି ନେବା ପାଇଁ, ମୁଁ ଯାଉନି।
ନା ନାଇଁ, ଏଇ ଯେଉଁ ଆଜି ଏ ଯେଉଁ ହୋଲି ପର୍ବରେ ଏ ଯେଉଁ ଆପଣଙ୍କର ଏମାନେ ବି ପୁଅ, ଏମାନେ ଆଜି ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆସି ଏଠି ପହଞ୍ଚୁଛନ୍ତି ଏବଂ ଆପଣଙ୍କ ସହିତ ହୋଲି ଖେଳିଛନ୍ତି, ତାଙ୍କମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଆମ ବାର୍ତ୍ତା, ଆମ ଆଶୀର୍ବାଦ କରୁଛୁ, ଠାକୁର ଭଲରେ ରଖନ୍ତୁ, ଠାକୁର ଭଲରେ ରଖିବେ, ଆମେ ସେମିତି ଆସୁଥିବ, ଆମେ ଦେଖୁଥିବୁ ତମକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଇ ଯେଉଁ ମା ରହିଥିଲେ, ତାଙ୍କର ମନରେ ଆଜି ଅଶେଷ ଖୁସି ରହିଛି। ସେମାନେ ଯେଉଁ ଭାଇମାନଙ୍କୁ ଅଶେଷ ଅଶେଷ ଆଶୀର୍ବାଦ ଦେଇଛନ୍ତି। ଆମ ସହିତ ଆଉ ଜଣେ ମା ମଧ୍ୟ ଯୋଡ଼ିଛନ୍ତି। ମା, କ'ଣ କହିବେ, ଏ ଯେଉଁ ଭାଇମାନେ ଆଜି ଆପଣଙ୍କ ପାଖକୁ ଆସିଛନ୍ତି ଏବଂ ହୋଲି ପର୍ବରେ ଆପଣଙ୍କ ସହିତ ହୋଲି ଖେଳିଛନ୍ତି, କ'ଣ କହିବେ?
ମୋ ପୁଅମାନେ ସମସ୍ତେ ଆଉ।
କ'ଣ ତାଙ୍କ ପାଇଁ କ'ଣ କହିବେ ଆଜି ହୋଲିରେ?
ଆଶୀର୍ବାଦ, ଆଶୀର୍ବାଦ, ଆଉ କିଛି ନାହିଁ।
ସମସ୍ତଙ୍କୁ
ଆଶୀର୍ବାଦ ବାପା, ହଁ।
ଠାକୁର ଭଲରେ ରଖନ୍ତୁ।
ଏତିକି, ଆଉ କିଛି କହିବିନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଇ ଯେଉଁ ମା ମାନେ ରହିଛନ୍ତି, ମା ମାନେ ଏଇ ଯେଉଁ ଭାଇମାନଙ୍କୁ ଆଜି ଏ ହୋଲିରେ ଅଶେଷ ଅଶେଷ ଆଶୀର୍ବାଦ ଦେଇଛନ୍ତି। ଆମ ସହିତ ମଧ୍ୟ ଜଣେ ମଉସା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମଉସା, ଆଜି ହୋଲିର ପର୍ବ, ଏ ହୋଲି ପର୍ବରେ ଆମର ଯେଉଁ ଭାଗବତ ସୁରକ୍ଷା ପରିଷଦ ଯେଉଁ ରହିଛନ୍ତି, ସେ ଆଜି ଆପଣମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ନିଆରା ଢଙ୍ଗରେ ହୋଲି ପାଳନ କରୁଛନ୍ତି, କ'ଣ କହିବେ ତାଙ୍କୁ ଆପଣ?
ଏମିତି ବର୍ଷକୁ ବର୍ଷ ଆସି ଏମିତି ହୋଲି ପାଳନ କରନ୍ତି।
ଯାଉଛି, ଆଉ ଟିକେ ଗଲେ ଯାଉଛି।
ତାପରେ ସମସ୍ତଙ୍କ ଆଶୀର୍ବାଦ ଅଛି।
ଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଇ ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ଆଜି ହୋଲିର ମାହୋଲରେ, ଆଜି ଖୁସିର ପର୍ବରେ ସମସ୍ତେ ଏଇ ଯେଉଁ ଭାଗବତ ସୁରକ୍ଷା ପରିଷଦ ଯେଉଁ ରହିଛନ୍ତି ଗଙ୍ଗଦା ପାଇକ ସାହିର, ସେମାନଙ୍କୁ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି, ମଧ୍ୟ ନିଜର ଆଶୀର୍ବାଦ ମଧ୍ୟ ପ୍ରଦାନ କରିଛନ୍ତି। ଏ ହୋଲି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତେ ଖୁସିରେ ଏ ହୋଲିକି ପାଳନ କରନ୍ତୁ। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।